ସିଏ ଜଗନ୍ନାଥଙ୍କର ଆମର ଜଣେ ସେବକ ଅଟେ ଏବଂ ତାକୁ ଜଗନ୍ନାଥଙ୍କର ନିର୍ଦ୍ଦେଶ ହେଇଛି, ସ୍ୱପ୍ନାଦେଶ ହେଇଛି ଯେ ତୁ ବଡ଼ ଭାଇ ବଳଭଦ୍ରଙ୍କ ବଳଦେବଙ୍କ ମନ୍ଦିର କେନ୍ଦ୍ରାପଡ଼ାକୁ ଦଣ୍ଡ ମାରିକି ଯିବା ପାଇଁ। ତେଣୁ ସେ ଆଜି ବିଧିବଦ୍ଧ ଭାବେ ଏଠି ପୂଜା ଅର୍ଚ୍ଚନା କରାଯାଇ ଠାକୁରଙ୍କର ଆଜ୍ଞାମାଳ ନେଇ ବଳଦେବଜୀଉ ମନ୍ଦିର ଅଭିମୁଖେ ଯାତ୍ରା କରିଛି। ବର୍ତ୍ତମାନ ମନ୍ଦିର ପାଖରୁ 2 କିଲୋମିଟର ପାଖାପାଖି ଦୂରରେ ସେ ଅଛି।
ତାଙ୍କ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ତେଣୁ ସେ ହରିହର କ୍ଷେତ୍ର ମାହାଳ ମନ୍ଦିର ପାଖରୁ ଆଜି 7ଟା ବେଳେ ବାହାରିଲେ, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରକୁ ଯିବେ। ପ୍ରଭୁଙ୍କ ଦଣ୍ଡ ଯିବାକୁ ନିର୍ଦ୍ଦେଶ ହେଲା ଆମ ପାଖକୁ।
କୋଉ ଠାକୁର ନିର୍ଦ୍ଦେଶ କ'ଣ?
ବଳଭଦ୍ରଜୀଉ।
ସମସ୍ତେ ଏଇ ବାହାରିଛନ୍ତି ଦଣ୍ଡ ମାରି ମାରିକା, ତେଣିକି ବଳଦେବ କତିକି ଯାଉଛନ୍ତି। ତେଣିକି ପ୍ରଭୁଙ୍କ ଇଚ୍ଛା, ସେ ଯାଇ ପହଞ୍ଚି ପାରନ୍ତି। କିନ୍ତୁ ଯେହେତୁ ଆଶା ଭକ୍ତିରେ ନିଶ୍ଚିନ୍ତ ପହଞ୍ଚିବ, ଯେଉଁ ଆଶା ଭରସା ଅଛି ଆମର। ଏ ଦଣ୍ଡ ମାରିବା ଯେ ଏତେ ସହଜ କଥା ନୁହଁ, ଆଉ ସବୁ ଲୋକ ବି ପାରନ୍ତିନି। ଯାହାର ଭକ୍ତି ଦୃଢ଼ ଭକ୍ତି ଥିବ, ସେ ତାର ମାରିବ ନିଶ୍ଚିତ ଯାଇ ଜଗନ୍ନାଥ ବଳଦେବ ପାଖରେ କେନ୍ଦ୍ରାପଡ଼ାରେ ପହଞ୍ଚିବେ।
କେତେ ବାଟ ହବ ମାହାଳ ମନ୍ଦିର?
ନିହାତି 30ରୁ 35 କିଲୋ ଭିତରେ ରହିବ।
କଷ୍ଟ ନୁହଁ, ବହୁତ କଷ୍ଟ।